There has been a deal. Father and son Dau came to Delhi, made the deal for this Waqf bill. Earlier they had taken a stand to remain abscond. But why suddenly they took the stand to vote for the bill? ଏମାନେ ଗୋଟେ ଡିଲ୍ କରିଛନ୍ତି ଆଉ ଡେଫିନେଟଲି ଏଠି ଯୋଉ ପୁତ୍ର ନବୀନ ବାବୁଙ୍କର ଯୋଉ ଦତ୍ତ ପୁତ୍ର ନ କି ପୁତ୍ର କହନ୍ତି, ସେ ନବୀନ ବାବୁକୁ ମାନସ ପୁତ୍ର ବିକ୍ରି କରିଦେଇଛନ୍ତି ନବୀନ ବାବୁକୁ ବିଜେପିରେ।
ଆଜ୍ଞା, ମାନସ।
ଆଉ ସେ ଡିଲଟା ହେଇଛି, ବିଜେପିକୁ ମର୍ଜ କରିଯିବେ, ନବୀନ ବାବୁକୁ ନେଇ ଚାଲିଯିବେ ଏବଂ ୟାଙ୍କ ଏହାର ମାନସ ପୁତ୍ର ଏଗେନଷ୍ଟ ଯୋଉ ସବୁ ଅଛି, ବିଜେପିର ଗଭର୍ଣ୍ଣମେଣ୍ଟର ଯୋଉ ଅଛି ଇଡି, ଆଇବି କି ସିବିଆଇ ଯାହା କିଛି ବି ଅଛି, ସେଗୁଡାକ ପରମାନେଣ୍ଟଲି ବନ୍ଦ ହେଇଯିବ। ଆଉ ସେମାନେ ବିଜେପିକୁ ଚାଲିଯିବେ। ଏଇଟା ବିଜେପି ସମସ୍ତ ବିଧାୟକ ମାନଙ୍କୁ ନେଇକି ବଳି ପକେଇଦେବେ।
କିଏ, ବିଜେପି?
ବିଜେପି ସାଙ୍ଗରେ ବଳି ପକେଇଦେବେ। ତ ନବୀନ ବାବୁ ଯଦି ବିଜେପି ଚାଲିଯିବେ, ନବୀନ ବାବୁ ପାଣ୍ଡିଆନ ଦୁଇ ଜଣ ସେଫ ହେଇଯିବେ। ବାକି ବିଜେଡିର ସଦସ୍ୟ ମାନଙ୍କର ଅବସ୍ଥା କଣ ହବ?
ମାନସ ପୁତ୍ର କିଏ?
ମାନସ ପୁତ୍ର ତ ପାଣ୍ଡିଆନ ବାବୁ, କିଏ?
ମାନସ ପୁତ୍ର କିଏ?
ମାନସ ପୁତ୍ର ତ ପାଣ୍ଡିଆନ ବାବୁ, କିଏ?
ମାନସ ପୁତ୍ର କିଏ?
ମାନସ ପୁତ୍ର ତ ପାଣ୍ଡିଆନ ବାବୁ, କିଏ?